ଜଙ୍ଗଲ ପୁରା ଘୋର। ଯେଉଁ ଜାଗାକୁ ଆସିଛୁ ଦେଖନ୍ତୁ କେମିତି ସବୁ ଦେଖାଯାଉଛି। ନମ ଶିବାୟ। ଆସନ୍ତୁ ଯିବା ପଥରଗଡ଼। ପଥରଗଡ଼ରେ ମହାଦେବ ଅଛନ୍ତି, ଦେଖିକି ଦର୍ଶନ କରିବା। ପାହାଡ଼ ପର୍ବତ ସବୁ ଦେଖେଇବି ଟିକେ ଟିକେ, ଆପଣ ଦେଖିବେ। ଆଉ ଭିଡ଼ିଓରେ ଯାହା ଛାଡ଼ୁଛୁ ପୂଜା ପାଠ ସବୁ ଆପଣମାନେ ସବୁ ଟିକେ ଟିକେ ଦେଖିଦେବେ।
ନନ୍ଦୀ ମହାରାଜ ବସିଛନ୍ତି। ଏଇ ଯେଉଁ ଘରଟା ଦେଖୁଛନ୍ତି ନା, ତା ଭିତରେ ଅଛନ୍ତି। ଆଗେ ଥିଲେ ବେଲଗଛ ମୂଳରେ, ତାପରେ ସେପଟକୁ ଏଠୁ ଉଠିକି ଯାଇଛନ୍ତି ସ୍ଥାପନା ହେବା ପାଇଁ। ଏଇ ମନ୍ଦିର ଭିତରେ ଅଛନ୍ତି ଠାକୁର, ପ୍ରତ୍ୟକ୍ଷ ଦେବ ମହାଦେବ। ଦେଖନ୍ତୁ।
ध्याय नित्यं मय सम्रातगिरिवचारचन्द्रवतं संरत्नकल्पजलाङ्गं पुरुषं प्रसन्नम् पद्मासीनसमुतास्तुतामुरिगणैः व्याघ्रपूर्तिवसानं विश्वादविश्ववन्दनिखिलभयारं पञ्चवक्त्रं त्रिनेत्रम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। हरि ओम नमः शिवाय। शान्तपद्मासनस्थं शशधरमुकुटं पञ्चवक्त्रं त्रिनेत्रं शूलं वज्रं च खड्गपरशुरोऽपि वरं दक्षिणाङ्गे वहन्तम् नागपाशं च चण्डडमरुकसहितं चङ्कुशामुवाभायनालङ्कारदीप्तिस्फटिकमणिनं पार्वतीं संनमामि। ॐ सौराष्ट्रदेशे विकसिते रम्ये ज्योतिर्मयं चन्द्रकलावतंसं भक्तिप्रदाय कृपावतीर्णं त्वं सोमनाथं शरणं प्रपद्ये। त्वं सोमनाथं शरणं प्रपद्ये। श्रीशैलशृङ्गे विबुधातिसङ्गे तुलाद्रितुङ्गे।
କପିଳାସ ଆଙ୍କୁ କହନ୍ତି। ଆପଣ ନେଟରେ ମାରିକି ଯିଏ ଆସିବା କଥା ପଳେଇ ଆସିବେ। ପଥରଗଡ଼ ଲେଖିକିଣି ମହାଦେବ ମନ୍ଦିର ସେକେଣ୍ଡ କପିଳାସ କହିକିଣି ଆସିଲେ ସବୁ ଦର୍ଶନ ଆସିକି ମହାଦେବ ପାଖରେ ପହଞ୍ଚିଯିବେ। ଚାଲନ୍ତୁ ଯିବା ଉପରକୁ। ମାଧବଙ୍କର ମନ୍ଦିର ସବୁ ରଙ୍ଗ ଫଙ୍ଗ ସବୁ ଉଡ଼ିଗଲାଣି। ଯିଏ ସବୁ ସାହାଯ୍ୟ କରିବା କଥା କଲେ କିଛି ରଙ୍ଗ ଫଙ୍ଗ ହେଇଯାଆନ୍ତା। କେହି ତ ସାହାଯ୍ୟ କରୁନାହାନ୍ତି, ଜଙ୍ଗଲ ମଧ୍ୟରେ ଅଛନ୍ତି ପ୍ରତ୍ୟେକ ଦେବ ମହାଦେବ। ଆସ। ଶିବଙ୍କ ପାଖରେ ଜଗନ୍ନାଥ ମନ୍ଦିର ଅଛି, ଆପଣମାନେ ଦର୍ଶନ କରିବେ। ବହୁତ ବଢ଼ିଆ ଜାଗା, ଆସିବେ, ପୁରା ଶାନ୍ତିପୂର୍ଣ୍ଣ ଜାଗା। ପ୍ରଭୁଙ୍କର ବି ପୂଜା ପାଠ ଭଲ ହେଉଛି। ଚାଲନ୍ତୁ, ଛୋଟି ଛୋଟି ଚାଲିଛି, ଆଉ କ'ଣ କରିବା, ଚାଲନ୍ତୁ ଯିବା। ଆଉ କ'ଣ କହିବି, ଆଜି ଅମାବାସ୍ୟା। ଅମାବାସ୍ୟାରେ ଶିବଙ୍କୁ ଗୋଟେ ଢାଳ, ତା ଦେହରେ ପକାଇବେ ଅଗୁରୁ, ଗଙ୍ଗାଜଳ, ମହୁ, ଯେତେକ ପଞ୍ଚାମୃତ ଟିକେ ପକେଇକିଣି ତା ଦେହରେ କନିଆରୀ ଫୁଲ ଗୋଟିଏ ଶିବଙ୍କୁ ଦେଇକି ଆପଣ ଚଢ଼େଇଲେ ଯାହା ମାନସିକ କରିବେ ତାହା ପାଇବେ। ଅମାବାସ୍ୟା, ଆଜି ଅମାବାସ୍ୟାରେ ଢାଳିଲେ ମାନସିକଟା ପୂରଣ ହେବ। ଆଉ ଏଇଠି ଗୋଟେ ଆଶ୍ରମ ଅଛି, ହେଲା ଦେଖ, ବହୁତ ଜଙ୍ଗଲ, ପୁରା ଶାନ୍ତିମୟ ଜୀବନ। ମାନେ ଯେଉଁମାନଙ୍କୁ ଶାନ୍ତି ମିଳୁନଥିବ ଏଠିକି ଆସିଲେ ବହୁତ। ଗୋଟେ ଝରଣା ଅଛି ବି, ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି, ହେଲା। ଗୋଟେ ଆଶ୍ରମ ଅଛି, ବାବା ଅଛନ୍ତି। ବାବା ଆଜି ନାହାନ୍ତି ମୁଁ ଶୁଣୁଛି। ବାବା କଥା କହନ୍ତିନି, କିନ୍ତୁ କାର୍ଯ୍ୟ ସିଦ୍ଧି ହୁଏ ବୋଲିକି ମୁଁ ଖବର ପାଇଲି। ଦେଖନ୍ତୁ କେଡ଼େ ସୁନ୍ଦର ଗୋଟେ ମନ୍ଦାର ଫୁଲ, ଦେଖିଲେ? ମନ୍ଦାର ପତ୍ରକୁ ଦେଖନ୍ତୁ, ଏଇ ଯେଉଁ ପତ୍ରଟା ଦେଖନ୍ତୁ, ଏ ଯେଉଁ ପତ୍ର ହେଇଛି, ପତ୍ର ସବୁ ଏ ଦେଖନ୍ତୁ, ଏଇ ଯେଉଁ ପତ୍ର, ମନ୍ଦାର ପତ୍ର, ମନ୍ଦାର ପତ୍ର ଆଉ ମନ୍ଦାର ଗଛ। ପାହାଡ଼ ଉପରେ ବିଭିନ୍ନ ଗଛ ଗୁଛ ସବୁ ଦେଖିବେ ଆଉ ବଢ଼ିଆ ଲାଗିବ। ସେ କେତେ ସୁନ୍ଦର ସୁଲସୁଲିଆ ପବନ ହେଉଛି, ଆପଣମାନଙ୍କୁ କ'ଣ କହିବି। ଦେଖନ୍ତୁ, ଏ ଆଶ୍ରମରେ ସବୁ ବାବା ରହୁଛନ୍ତି। ନିଶ୍ଚିନ୍ତ ଏ ଜାଗାକୁ ସବୁ ଯିଏ ସବୁ ଦେଖୁଛନ୍ତି ପାଖ ଆଖ ଲୋକ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆସନ୍ତୁ, ଝରଣା ଗୋଟେ ଅଛି, ଦେଖିବା, ଦେଖିକି ଦେଖିବା। ଆଉ ସବୁଆଡ଼େ ତ ବୁଲି ସାରିଲେଣି, ଆଉ ଟିକେ ଟିକେ ବୁଲିବା। ଆସନ୍ତୁ, ଝରଣା ଅଛି ଦେଖନ୍ତୁ ଏଇ ରାସ୍ତାରେ।
ଏତିକିରୁ ରହିଲି, ମୁଁ ଆଉ ଉପରକୁ ଯାଇପାରିବି ନାହିଁ। ପିଲାମାନେ ଯାଉଛନ୍ତି, ଆପଣମାନଙ୍କୁ ଦେଖେଇବେ, ମୁଁ ବି ଆପଣମାନଙ୍କ ସାଙ୍ଗରେ ଦେଖିବି। ଆପଣମାନେ ଦେଖନ୍ତୁ, ଯାହା ଦେଖାଉଛନ୍ତି ପିଲାମାନେ ଦେଖନ୍ତୁ।
ଆସନ୍ତୁ ପଥରଗଡ଼ ୱାଟରଫଲ୍ ଦେଖିବା।
ସେପଟେ ତ ବୁଲି ବାଲିକି ଆସିଲେ, ଆସନ୍ତୁ ଦଦରାଘାଟି ଡ୍ୟାମ୍ଟା ଟିକେ ଦେଖିଦେବା। ରାସ୍ତାରେ ଗଲାବେଳକୁ ଡ୍ୟାମ୍ଟା ପଡ଼ୁଛି, ଦେଖି ଦେଖି ପଳେଇବା। ଆସନ୍ତୁ। ଦଦରାଘାଟି ଡ୍ୟାମ୍ରେ ଏଠି ପାଣିଟା ଅଟକା ହେଇଛି। ଦେଖନ୍ତୁ, ଡ୍ୟାମ୍ଟାରେ ଏପଟରେ ଅଧିକା ପାଣି, ପାହାଡ଼ ଗୁଡ଼ାକ ଚାରି ପାଖରେ ଅଛି, ଗଛ ବୁଛ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ। ଦେଖନ୍ତୁ, ଗୋଟିଏ ଗେଟ୍ ଖୋଲା ହେଇଛି, ପାଣି ଏଇ ବାଟେ ଛଡ଼ା ହେଉଛି। ଦେଖନ୍ତୁ, କେନାଲ ଭଳିଆ ହେଇକି, କେନାଲ ଏଉଠୁ ସାଡ଼କୁ ବଡ଼ କେନାଲ ହେଇଯାଇଛି ପୁରା ବହୁତ। ଏଟା କିନ୍ତୁ ଗଭୀର, ବହୁତ ଗଭୀର। ପଚାରୁଥିଲି, କହିଲେ ଯେ ବହୁତ ଗଭୀର। ଏଠି ଏପଟ ସାଇଡ଼ରେ କିନ୍ତୁ ପୁରା ପାହାଡ଼ ଗୁଡ଼ାକରେ ପାଣି ଅଟକା ଯାଇଛି। ଏପଟକୁ ଏଇ ପାଣି ଅଳ୍ପ ଅଳ୍ପ ଛଡ଼ା ଯାଉଛି। ଏଇଖିଣା ପାଣି କମିଗଲାଣି ନା, ପାଣି ଆଉ ନାହିଁ, ଆଉ ବଡ଼ି ପାଣି ନାହିଁ।
ଆଉ ଚାଲି ଚାଲି ଯାଉଛି କରୁନି।
ଏଇଠୁ ଓହ୍ଲେଇକି ଯାଉଛ?
ଓହ୍ଲେଇବ, ସେଠି ପୁଣି ଚଢ଼ିବ, ଚଢ଼ିକି
ବଢିଆ କରିବ।
ଏ ବହୁତ ରିକ୍ସ ବହୁତ।
ବାଇକ୍ ଆଉ କିଏ ଚଲେଇବ?
ଏତିକି ବାଇକ୍।
ତଳେ ବି ଯାଉଛନ୍ତି ଲୋକ, ତଳେ ବି ଅଛି।
ଆପଣ ଶୁଣନ୍ତୁ, ଏଇଟା ତମେ ଦେଖୁଛ ଏତିକି ଚଉଡ଼ା, ଏ ତଳକୁ ଗଲେ ପୁରା ବଡ଼ ଚଉଡ଼ା ଅଛି।
ପାଣି ଏଇଟା ଅଧିକା ହେଲେ ଏଠୁ ଇଏ ହେଇକି ଚାଲିଯିବ, ଉପରେ ଚଢ଼ିକି ଯିବ।
ପଡୁଛି ଆଉ।
ପାଣି ଚଢ଼ିକି ଯିବ। ପୁଣି ଏପଟେ ଲୋକ ଚାଲି ଯାଉଛନ୍ତି, ସେପଟେ ସିଡ଼ି ଅଛି, ଉଠି ଯାଉଛନ୍ତି।
ହଁ କି? ଲୁହା ଏଇଠି ଅଛି ନା, ଓହ୍ଲେଇ ଯାଉଛି। ସନ୍ଧ୍ୟାବେଳକୁ ଆସିବ, ମାଛ ନ
ଦେଖନ୍ତୁ କେତେ ପାହାଡ଼ ଅଛି ଏଇ ବାଟେ, ପୁରା ଲମ୍ବା ଅଛି। ଦେଖନ୍ତୁ, ଖରାରେ ତ ମୋତେ କିଛି ଦେଖାଯାଉନି, ଯାହା ଆପଣମାନଙ୍କୁ ଦେଖାଯିବ। ଦେଖନ୍ତୁ, ପାଣି ଗୁଡ଼ାକ ଅଟକା ହେଇକି ରହିଛି, ଯାଉଛି। ଏଠି ସବୁ କେନାଲ ଭଳିଆ ହେଇଛି, ସବୁ ପାଣି ଗୁଡ଼ାକ ଛାଡ଼ୁଛନ୍ତି।
ମଝିରୁ ଗୋଟେ ଦୀପ ଦେଖାଯାଉଛି।
ପବନ ପୁରା ବଢ଼ିଆ ହେଉଛି। ମନ୍ଦିର ଦେଇକିନି ଏପଟ ସାଇଡ଼ିକି ପଳେଇ ଆସିବେ, ବୁଲାବୁଲି କରିକି ଯିବେ। ଏଇରକମ ଚାରି ପାଞ୍ଚଟା କେନାଲ ହେଇଛି, ଏଇଥିରେ ପାଣି ଛଡ଼ା ଯାଉଛି। ଏଇଖିଣା ପାଣି ଟିକେ କମ୍ ହେଇଗଲାଣି ନା, ଦୁଇଟା ଖଣ୍ଡେ ସେପଟରେ ଆମେ ଯାଇପାରିବୁନି, ସେପଟକୁ ଅଛି। ସେଇପଟରେ ଗୋଟେ କେନାଲ ଅଛି, ମଝିରେ ଗୋଟେ କେନାଲ ଟାଇପ୍ର ଅଛି। ଏଇଠୁ ସରୁ ଆକାରରେ ଗହିରିଆ ହେଇକି ଅଛି ବହୁତ ଇଏ, ଆଗକୁ ଚଉଡ଼ା ହେଇଯାଇଛି। ପାଣିଟା ସୁ ସୁ ନାଦରେ ଯାଉଛି। ଦେଖ, ଭିତର ପଟରୁ ସେପଟକୁ ଯାଉଛି, ସୁ ସୁ ହେଉଛି, ଗର୍ଜନ କରୁଛି ପୁରା।
ଏତିକିରୁ ରହୁଛି। ମନ୍ଦିର ଆଉ ଡ୍ୟାମ୍ର ମ୍ୟାପ୍ ଲିଙ୍କ ଦେଇଦେବି, ଆପଣମାନେ ଚେକ୍ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର।
ବହୁତ ମାତ୍ରାରେ ମୋତେ ସବସ୍କ୍ରାଇବ୍ କରନ୍ତୁ।